ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ପରେ ଏବେ ପୁରା ବିଶ୍ୱର ନଜର ଆଫଗାନିସ୍ତାନ ଉପରେ। ଆଫଗାନବାସୀଙ୍କ ଉପରେ ଏକ ମହାସଙ୍କଟ ମାଡ଼ି ଆସିଛି। ଏଭଳି ସ୍ଥିତି ପଡ଼ୋଶୀ ରାଷ୍ଟ୍ର ପାଇଁ ଭୟ ବି ବଢ଼ିଛି। ଭାରତ ପାଇଁ ତାଲିବାନ ଶାସନର ସର୍ବାଧିକ ଭୟ ରହିଛି। ପୂର୍ବରୁ ଭାରତର ମିତ୍ର ରାଷ୍ଟ୍ର କୁହାଯାଉଥିବା ଆଫଗାନିସ୍ତାନ ହଠାତ୍ ତାଲିବାନ ହାତକୁ ଯିବା ପରେ ଏକ ଆତଙ୍କବାଦୀ ରାଷ୍ଟ୍ରରେ ପରିଣତ ହୋଇ ଭାରତ ପାଇଁ ଏକ ବଡ଼ ଶତ୍ରୁ ହୋଇ ଛିଡ଼ା ହୋଇପାରେ। ଏଭଳି ବିଷମ ସ୍ଥିତିରେ ଆଜି ଆଫଗାନିସ୍ତାନ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ଏହି ବୈଠକରେ ମୋଦି ଆଫଗାନ ସ୍ଥିତି ଉପରେ ସମୀକ୍ଷା କରୁଛନ୍ତି। ଆଗକୁ ଆଫଗାନିସ୍ତାନ ପାଇଁ ଭାରତର ନୀତି କ'ଣ ରହିବ, ଏବେ ତାହା ଉପରେ ପୁରା ବିଶ୍ୱର ନଜର ରହିଛି। ଭାରତର ସୁରକ୍ଷା ଦିଗ ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଉଥିବାର ସୂଚନା ମିଳିଛି। ତେବେ ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ରହିଥିବା ସୂଚନା ରହିଛି। ଅନ୍ୟପଟେ ମୋଦିଙ୍କ ଏହି ସମୀକ୍ଷା ବୈଠକରେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ତାହା ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।